ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ହେ ପୃଥିବୀ, ତୁମେ ମୋର ମା, ମୁଁ ତୁମର ପୁତ୍ର। ସନ୍ତାନଟିଏ ଯେପରି ମା ଉପରେ ଦଳି ଚକଟି ହୁଏ, ସେଇଭଳି ମଣିଷ ମାଟିକୁ ଚଷିଛି, ଖୋଳିଛି, ତାଡ଼ିଛି ବଞ୍ଚିବା ପାଇଁ। ହସି ହସି ସହିଯାଇଛି ମାଟି ମା। ଆଉ ସେ ମାଟି ମା ଗର୍ଭରୁ ବାହାରି ଯେତେବେଳେ ଫୁଲ ଫଳ ମଣ୍ଡି ହେଇ ଫସଲ ହସିଛି, ମଣିଷ ସେ ମାଟି ମାର ନିରାଜନା କରିଛି, ନୈବେଦ୍ୟ ଦେଇଛି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୃତଜ୍ଞତାର ପ୍ରଣତି ବାଢ଼ି ଫସଲର ପ୍ରଥମ ଫଳକୁ ନିଜେ ଗ୍ରହଣ କରିବା ପୂର୍ବରୁ ସମର୍ପଣ କରିଦେଇଛି ସେ ବିଶ୍ୱ ନିୟନ୍ତାଙ୍କ ପାଖରେ। ଏଇଭଳି ଏକ ଚିନ୍ତାରୁ ଜନ୍ମ ନେଇଛି ନୂଆଖାଇ ପର୍ବ। ଏହାକୁ କୁହାଯାଇପାରେ ସମର୍ପଣର ମହୋତ୍ସବ। ବାଡ଼ିରେ ଲଗେଇଥିବା ଗଛର ପ୍ରଥମ ଫଳଟିକୁ ଏବେ ବି ଗାଁମାନଙ୍କରେ ଠାକୁରଙ୍କୁ ନେଇ ପ୍ରଥମେ ଅର୍ପଣ କରାଯାଏ। ଇଏ ଆମର ପୁଣ୍ୟମୟ ପରମ୍ପରା। ସେଇଥିପାଇଁ ନବାନ୍ନ ଭକ୍ଷଣ ପାଇଁ ଶୁଭଲଗ୍ନ ପାଞ୍ଜିମାନଙ୍କରେ ମଧ୍ୟ ସୂଚିତ ହେଇଛି। ନୂତନ ବସ୍ତ୍ର ପରିଧାନ କରି ଆନନ୍ଦ ଉଲ୍ଲାସ ମଧ୍ୟରେ ନବାନ୍ନ ଗ୍ରହଣ କରିବା କେବଳ ମାଟି ମାର ପୂଜା ନୁହେଁ ବା ଈଶ୍ୱରଙ୍କ ପ୍ରତି ସମର୍ପଣ ନୁହେଁ, ବରଂ ମଣିଷର ଶ୍ରମ ଆଉ କର୍ମ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିବା ଏବଂ ଏକ ଶାଶ୍ୱତ ଆନନ୍ଦର ସନ୍ଧାନ କରିବା। ଗର୍ଭଚିରି ଜନ୍ମ ଦେଇଥିବା ମା ନିଜେ ବଞ୍ଚିଥିବା ଯାଏ କେବେ ବି ଚାହିଁବ ନାହିଁ ତା ସନ୍ତାନ ଅଭୁକ୍ତ ରହୁ, ବରଂ ସେ ତାର ଶକ୍ତି ମତେ ପରିପରିକା ଅନ୍ନ ବ୍ୟଞ୍ଜନ ପରସି ଦେବ ଆଉ ତା ସନ୍ତାନ ସନ୍ତତି ତାକୁ ଆଗ୍ରହରେ ଖାଇବା ଦେଖି ପରମ ସନ୍ତୋଷ ଅନୁଭବ କରିବ। ଏଇଭଳି ମାଟି ବି ଆମର ମା ଭାବରେ ସମଗ୍ର ମାନବ ସମାଜକୁ ପାଳି ପୋଷି ଆସିଛି। ମାଟି କେବଳ ଏକ ବସ୍ତୁଗତ ସତ୍ତା ନୁହେଁ, ଏକ ଜୀବନ ରସରେ ଭରପୁର ସ୍ନେହମୟ ସତ୍ତା। ଆଜି ତାର ଏବଂ ତାକୁ ସୃଜିଥିବା ବିଶ୍ୱ ନିୟନ୍ତାଙ୍କର ନିରାଜନା ପାଇଁ ଏ ପାର୍ବଣ ନୂଆଖାଇ। ବିଜ୍ଞାନର ସମସ୍ତ ଦାନ ଆଉ ପ୍ରଗତି ଯୁକ୍ତି ସତ୍ତ୍ୱେ ମଣିଷ ଈଶ୍ୱରଙ୍କୁ ସ୍ୱୀକାର କରିଆସିଛି। ବସ୍ତୁ ଜଗତରେ ବିଜ୍ଞାନ ନିଜର କାୟା ବିସ୍ତାର କରିଥିଲା ବେଳେ ଈଶ୍ୱର ମଣିଷର ଅନ୍ତର୍ଚେତନାକୁ ଆଲୋକିତ କରୁଛନ୍ତି। ଜୀବନକୁ ସ୍ୱଚ୍ଛନ୍ଦ କରିବା ପାଇଁ ଆମେ ବିଜ୍ଞାନ ଉପରେ ନିର୍ଭର କରୁଥିବା ବେଳେ ମାନସିକ ଶାନ୍ତି, ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଈଶ୍ୱରଙ୍କର ଶରଣାପନ୍ନ ହେଉଛୁ। ଏପରିକି କେତେକ ବୈଜ୍ଞାନିକ ଯେଉଁମାନେ ଜୀବନ ସାରା ବସ୍ତୁ ଜଗତ ସମ୍ପର୍କରେ ଗବେଷଣା କରି ଖୁବ୍ ସଫଳତା ଲାଭ କରିଛନ୍ତି, ସେମାନେ ମଧ୍ୟ ଐଶ୍ୱରିକ ଶକ୍ତିକୁ ସ୍ୱୀକାର କରୁଛନ୍ତି। ସୃଷ୍ଟି ସର୍ଜନା ହେବାଟାକୁ ବିଜ୍ଞାନ ଏକ ପ୍ରକ୍ରିୟା ଭାବରେ କହୁଥିଲା ବେଳେ ଈଶ୍ୱରଙ୍କ ଇଚ୍ଛାରୁ ସୃଷ୍ଟି ସମ୍ଭବ ହୋଇଛି ବୋଲି ଆମେ ବିଶ୍ୱାସ କରି ଆସିଛୁ। କେବଳ ହିନ୍ଦୁ ଧର୍ମ ନୁହେଁ, ଅନ୍ୟ ଧର୍ମମାନେ ମଧ୍ୟ ଏଭଳି ଏକ କଥାକୁ ସ୍ୱୀକାର କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଗ୍ରହ, ଗ୍ରହାନ୍ତର ଏସବୁ ସୃଷ୍ଟି ପଛରେ ଏକ ଉଦ୍ଦେଶ୍ୟ ନିହିତ ଅଛି ବୋଲି ମଧ୍ୟ ଆମର ବିଶ୍ୱାସ ହେଉଛି। ଆମର ସମସ୍ତ ବୁଦ୍ଧି ପ୍ରୟୋଗ କରି ଅନ୍ୟ କୌଣସି ଗ୍ରହ ଉପଗ୍ରହରେ ଜୀବନର ସନ୍ଧାନ ପାଇନଥିଲା ବେଳେ କେବଳ ଏଇ ଆମର ପୃଥିବୀରେ ଜୀବନ ସମ୍ଭବ ହେଇଛି। କେବଳ ସମ୍ଭବ ହେଇନାହିଁ, ବହୁ ବିଚିତ୍ର ପଶୁ ପକ୍ଷୀ, ସବୁଜ ବନ, ପାହାଡ଼, ନଈ, ନାଳ, ସମୁଦ୍ର ଆଉ ବିକଶିତ ପ୍ରାଣୀ ଭାବରେ ମଣିଷ ସୃଷ୍ଟି ହେଇଛନ୍ତି। କେବଳ ସୃଷ୍ଟି ହେଇନାହାନ୍ତି, ଏ ବିପୁଳ ଜୀବନମାନଙ୍କୁ ଚଳମାନ କରିବା ପାଇଁ ପୃଥିବୀ ମାଟି ତିଆରି କରିଛି, ତାକୁ ଉର୍ବର କରିଛି, ତାକୁ ଫଳପ୍ରସୂ କରିଛି। ସେଇ ମାଟିରୁ ଫସଲ, ଫଳ, ମୂଳ ଉପୁଜେଇ ମଣିଷ ନିଜେ ବଞ୍ଚିଛି, ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ବଞ୍ଚିବାକୁ ଦେଇଛି। ସମୟ ଆସିଲେ ବର୍ଷା ହେଉଛି, ବସନ୍ତ ଆସୁଛି, ଗ୍ରୀଷ୍ମ ଆସୁଛି, ଶୀତ ଆସୁଛି। ସବୁ ଋତୁରେ ପରିପରିକା ଫସଲ ଦେଉଛି ଏଇ ମାଟି। ସୃଷ୍ଟି ବଞ୍ଚିବା ପାଇଁ ଏଇ ମାଟି ହିଁ ଯୋଗେଇ ଦେଉଛି ଜୀବନର।